ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସୋସିଏସନର ବାର୍ଷିକ ଉତ୍ସବ କଟକ ଚୌଦ୍ୱାରରେ ଆଜି ଅନୁଷ୍ଠିତ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସୋସିଏସନର ବାର୍ଷିକ ଉତ୍ସବ କଟକ ଦୋଳମୁଣ୍ଡାଇ ସ୍ଥିତ ହୋଟେଲ ଜଗନ୍ନାଥଠାରେ ପାଳିତ ହୋଇଯାଇଛି। ଦିବା 2 ଘଟିକା ପ୍ରଥମେ ଏକ ବୃହତ୍ ରକ୍ତଦାନ ଶିବିର ରେଡକ୍ରସ କଟକ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଶ୍ରୀ ସୁବ୍ରତ କୁମାର ମିଶ୍ର, ସେସୁ ମୁଖ୍ୟ ମାନବ ସମ୍ବଳ ଅଧିକାରୀ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସେସୁରେ କାର୍ଯ୍ୟରତ ଡିପ୍ଲୋମା ଇଲେକ୍ଟ୍ରିକାଲ ମାନେ ରକ୍ତଦାନ କରିଥିଲେ। ସେସୁର ପ୍ରାୟ 250ରୁ ଅଧିକ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯୋଗଦାନ କରିବା ସହ All India Power Diploma Engineer ସଂଘର କର୍ମକର୍ତ୍ତା ଯୋଗଦାନ କରିଥିଲେ। ୱେସ୍କୋ ଜୋନ୍ର ସାଧାରଣ ସମ୍ପାଦକ ଇଞ୍ଜିନିୟର ତମାଲ ମିଶ୍ର, କାର୍ଯ୍ୟକାରୀ ସଭାପତି ରଜତ ମହାନ୍ତି ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ସେସୁ ଜୋନ୍ର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ। ସେସୁ ଜୋନ୍ର କାର୍ଯ୍ୟକାରୀ ସଭାପତି ଭାବେ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ସାଧାରଣ ସମ୍ପାଦକ ଭାବେ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଓ ଇଞ୍ଜିନିୟର ନଳିନୀକାନ୍ତ ବିଶ୍ୱାଳ, କୋଷାଧ୍ୟକ୍ଷ ଭାବେ ଇଞ୍ଜିନିୟର ଶୁଭ୍ରାଂଶୁ ଶେଖର ବାରିକ ଓ ଉପସ୍ଥିତ ସଭାପତି ଭାବେ ସେସୁରେ ସମସ୍ତ ବିଦ୍ୟୁତ ଡିପ୍ଲୋମା ଇଞ୍ଜିନିୟର ଗୋଟିଏ ସଂଘ ରହିଲା ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର ସଂଘ। ଆଗାମୀ ଦିନରେ ସଂଘର ବିଭିନ୍ନ ଦାବି ସେସୁ ମ୍ୟାନେଜମେଣ୍ଟ ଆଗରେ ଉପସ୍ଥାପନା କରାଯିବ ବୋଲି ସଂଘର ନୂତନ ସାଧାରଣ ସମ୍ପାଦକ ଇଞ୍ଜିନିୟର ନଳିନୀକାନ୍ତ ବିଶ୍ୱାଳ କହିଲେ। କଟକ ଜିଲ୍ଲାରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।